ନମସ୍କାର, ମୋ ନାଁ ଶାନ୍ତନୁ ମିଶ୍ର, ନିଆଳି ଯୁବ ସମାଜସେବୀ, କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ବି ଉପସଭାପତି। କାଲି ମୋର ଜଣେ ବନ୍ଧୁ ଫୋନ୍ କରିଥିଲେ ମାନ୍ୟବର ବିଧାୟକ ନିଆଳିଙ୍କ ପାଖକୁ। ତାଙ୍କ ସହିତ କଥା ହେଉଥିଲେ, ଗାଁର ରାସ୍ତା କ'ଣ ପାଇଁ ହେଇନି ସେ ବିଷୟରେ ଆଲୋଚନା କରୁଥିଲେ। ମୁଁ ସେଠିକି ଆଗରୁ ଯାଇଥିଲି, ଦେଖିଥିଲି ରାସ୍ତାର ପରିସ୍ଥିତି, କାଦୁଏ ପାଣି, କାଦୁଅ, ମାନେ ଯିବା ଆସିବା ଭାରି ଅସମ୍ଭବ। କାଦୁଅ ପାଣିରେ ଯିବା ଆସିବା ଲୋକ ବହୁତ ଅସୁବିଧା ହେଉଛନ୍ତି। ଯେହେତୁ ମୁଁ କଟକ ଜୋନ୍ର ଛାତ୍ର ବିଜେଡ଼ି ଉପସଭାପତି ଅଛି, ସେ ବନ୍ଧୁ ଜଣକ କହିଲେ ଯେ ବିଧାୟକ ଶାନ୍ତନୁ ଭାଇଙ୍କଠୁ ମୁଁ ନମ୍ବର ଆଣିକିରି ଫୋନ୍ କରିଛି। ସଡନ୍ ସେଇଠୁ ସେ ରିପ୍ଲାଏ କଲେ ଯେଉଁ ଭାଷା, ଶାନ୍ତନୁ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଜାଣିପାରିବେ ସମଗ୍ର ନିଆଳି ଓଡ଼ିଶାବାସୀ ଜାଣିପାରିବେ, ସମଗ୍ର ଜନସାଧାରଣ ଜାଣିପାରିବେ କେଉଁପରି ଭାବରେ ସେ ଭାଷା ପ୍ରୟୋଗ କଲେ। ସେ ଅସଭ୍ୟ ଭାଷା ଆପଣମାନେ ଜାଣିପାରିବେ ଯେ ସେ ତାଙ୍କର ଯେଉଁ ଭାଷା, କୁଭାଷା, ଅଶାଳୀନତା ଭାଷା, ସତିକି ମା ଭଉଣୀ ନାହାନ୍ତି। ମୋର ସହିତ ତାଙ୍କର କିଛି ଡିଲ୍ ହେଇନାହିଁ। ନବୀନ ପଟ୍ଟନାୟକଙ୍କୁ ଆମେ ଭଲ ପାଉ, ଦଳ ସହିତ ଅଛୁ, କିନ୍ତୁ ସେ ସଡନ୍ କ'ଣ ପାଇଁ ମୋ ନାଁ ଶୁଣୁ ଶୁଣୁ ଏମିତି ଗୋଟେ ପ୍ରଶ୍ନ କଲେ ଏବଂ କୁଭାଷା ମୋର ଲଗେଇକିରି କହିଲେ, ସେ ବିଷୟରେ ମୁଁ ଜାଣିପାରୁନାହିଁ। ଦୁଃଖିତ ହେଲି ଜଣେ ବ୍ରାହ୍ମଣ ପିଲା ହିସାବରେ, ଗୋଟେ ବ୍ରାହ୍ମଣ ସମାଜ ପ୍ରତି ଗୋଟେ ଅପମାନ, ନିନ୍ଦିତ ଏବଂ ସବୁ ଯୁବ ଛାତ୍ରମାନଙ୍କ ପାଇଁ ଗୋଟେ ଅପମାନ। ଗଣତନ୍ତ୍ରର ହତ୍ୟା କରାଯାଇଛି ଏଠି। ମୋର ଗୋଟେ କଥାଟାକୁ ଯଦି ସେ ମୋ କଥା ନାଁ ଶୁଣୁ ଶୁଣୁ, ସେ ଗୋଟେ ବିଧାୟକ ଯଦି ଲୋକ ପ୍ରତିନିଧି ଗୋଟେ ନାଁ ଶୁଣୁ ଶୁଣୁ ଯଦି ହଠାତ୍ ଏପରି ଭାଷା କହିବେ, ତା ଛଡ଼ା ଆଉ କିଛି ଦୁର୍ଭାଗ୍ୟ ମାନେ ମୋ ଜୀବନରେ ଆଉ କିଛି ନାହିଁ। ଏବଂ ଏ ନିଆଳି ଅଞ୍ଚଳରେ ମଧ୍ୟ ସେମିତି କିଛି ଲୋକ ଅନୁଭବ କରିବେ, ଏଇ ଯେଉଁ ପରିସ୍ଥିତି ଦୁର୍ଭାଗ୍ୟକୁ ଅନୁଭବ କରିବେ ବୋଲି ମୋର ଆଶା। ଏବଂ ଯେଉଁ ଭାଷା କହିଛନ୍ତି, ମୁଁ ଆଜି ଅଙ୍ଗେ ଲିଭଉଛି, ଯେଉଁ ଭାଷା କହିଛନ୍ତି ହୁଏତ ମୋତେ ବହୁତ ବିପଦରେ ପକାଇବାର ସମ୍ଭାବନା ଅଛି। ତାଙ୍କ ଭାଷାରୁ ମୁଁ ଯାହା ଶୁଣିପାରୁଛି, ରେକର୍ଡ଼ିଂ କରିକି ଯେଉଁ ଆମେ ଥାନାରେ ଦେଇଛୁ। ଏଣୁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି, ଥାନା ଆଇଆଇସିଙ୍କି, ଏସ୍ଡିପିଓଙ୍କୁ, ଗ୍ରାମାଞ୍ଚଳ ଏସ୍ପିଙ୍କୁ ମୋତେ ତୁରନ୍ତ ସିକ୍ୟୋର କରନ୍ତୁ। କାରଣ ଭବିଷ୍ୟତଟାକୁ ସେ ହୁଏତ ତାଙ୍କର ଅର୍ଥବଳ ହେତୁ ସେ କିଛି ଅଘଟଣ ଘଟାଇ ପାରନ୍ତି ମୋ ପକ୍ଷରେ। ନିଶ୍ଚିତ ଭାବରେ ସେ ଏଟାକୁ ମୋତେ ସୁରକ୍ଷା ପ୍ରଦାନ କରନ୍ତୁ ଏବଂ ନ୍ୟାୟ ପ୍ରଦାନ କରନ୍ତୁ, ନହେଲେ ଗଣତନ୍ତ୍ରର ଏଠି ହତ୍ୟା ହେଇଯିବ, ଲୋକମାନଙ୍କର ସମସ୍ୟାର ସମାଧାନ ହେଇପାରିବ। ସମଗ୍ର ଯେତେବେଳେ ଏଇଟା ଚାରିଆଡ଼େ ଭାଇରାଲ ହେଇଯିବ, ସମଗ୍ର ନିଆଳିବାସୀ ବା ଓଡ଼ିଶାବାସୀ ଜାଣିଯିବେ ଯେ କିପରି ଭାବରେ ସେ ବିଧାୟକ କାମ କରିଛନ୍ତି। ଗୋଟେ ନାଁ ଶୁଣୁ ଶୁଣୁ କ'ଣ ଏତେ ଅଭଦ୍ର ବ୍ୟବହାର, ଅତ୍ୟନ୍ତ ନିନ୍ଦନୀୟ। ତାର ଜନସାଧାରଣର ଉତ୍ତର ଦେବେ। ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଜନସାଧାରଣ ହିଁ ତାର ଉତ୍ତର ଦେବେ। ଏହାର ଉତ୍ତର ସରକାର ଦେବେ, ଜନସାଧାରଣ ଉତ୍ତର ଦେବେ, ନ୍ୟାୟିକ ବ୍ୟବସ୍ଥା ହିଁ ଦେବ।
ସାର୍ ନମସ୍କାର ସାର୍।
କିଏ?
ସାର୍, ନିଆଳି ମଝିଘଣ୍ଟରୁ ସାର୍ କହୁଥିଲି।
କଣ କହୁଛ?
ଆଜ୍ଞା ସାର୍। ସାର୍, ଆମର ଏଇଠି ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି, କାଦୁଅ ପଙ୍କ ହେଇଛି ସାର୍।
କଣ କରିବା ଆଉ ତ ବର୍ତ୍ତମାନ ଏ ବର୍ଷ ଜାଣିଛ, ସବୁ ପଇସା ନାହିଁ କିଛି, ସବୁ କୋଭିଡ ଗଲା। ତମ ପଞ୍ଚାୟତରେ ପଇସା ଥବ କରା।
ସାର୍, ପଞ୍ଚାୟତକୁ କହିଲା ମୁଁ ପଞ୍ଚାୟତ କହୁଛନ୍ତି ଆପଣ ଜଣାନ୍ତୁ ଉପରକୁ ଅଫିସରଙ୍କୁ।
ନାଇଁ, ଉପରେ କେହି ବାବା ଯାହା ପଞ୍ଚାୟତରେ ପଇସା ଅଛି ତାକୁ କହିବ କରିବେ। ତମର ମୋବାଇଲ ଅଛି।
ସାର୍, ଶାନ୍ତନୁ ଏଇଠୁ ନମ୍ବର ଆଣିକି ଆପଣଙ୍କୁ କଲ୍ କଲି, ଜାଣିଲେ କି?
ନା, ହୁମାୟୁନ କହୁନୁ, ସେ ପା ସେ ବୁଝୁଛି ହୁମାୟୁନ ଆଉ ଇଏ ହୁମାୟୁନ ଫୋନ କରିଦବ, ସେ କହି କରିବେ କଣ ଅଛି?
ସାର୍, ମୋତେ ମୋ କଥା ତ କେହି ଶୁଣୁନାହାନ୍ତି, ସେଥିପାଇଁ ଆପଣଙ୍କୁ ଆମେ ଭୋଟ ଦେଇଛୁ ସାର୍। ଆପଣଙ୍କୁ ସେଥିପାଇଁ
ଆରେ ମତେ ଭୋଟ ଦେଇଛି ଯେ ମୁଁ କଣ ନାହିଁ କରୁଛି? ଆର ବର୍ଷ ଦେଖିବା କରିବା। ଏ ବର୍ଷ ତ ପଇସା ଆସୁନି କିଛି, ପଞ୍ଚାୟତରେ ନାହିଁ, କିଛି ନାହିଁ।
ଜାଣିଲେ କି ସାର୍, ମୋତେ ଶାନ୍ତନୁ ହିଁ ନମ୍ବର ଦେଲେ, ଆମ ଶାନ୍ତନୁ ମିଶ୍ର।
ଆଉ ଶାନ୍ତନୁ ସିଆଡ଼େ ସେ ସାର୍ ଟଙ୍କା ଦେବ ଶାନ୍ତନୁ ତାଠୁ ଆଣିଛୁ?
ଆଜ୍ଞା ସାର୍।
ସେ ଅଣିଆଟା ପୁରୁଣା ହେଲା ମାଦୁରଟା ରଖ।
ସାର୍, ଆଉ କ'ଣ କରିବା ସାର୍?
ରଖ, ସେଇଟା ମାଦୁର ରଖ। ଆଉ କଣ?